ଓକିଲମାନଙ୍କର ଗୋଟେ ଆପେକ୍ସ ବଡି, ଷ୍ଟାଚ୍ୟୁଟାରୀ ବଡି, ପ୍ରତି 5 ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି। ଏମାନଙ୍କର ଦାୟିତ୍ୱ ରହିଲା, ଯିଏ ନୂଆ ଏନରୋଲମେଣ୍ଟ ହେବେ ତାଙ୍କୁ ଲାଇସେନ୍ସ ଦେବେ, ଯଦି କାହା ନାଁରେ ଅଭିଯୋଗ ଆସିବ ତାହେଲେ ତାଙ୍କ ପାଇଁ ପ୍ରୋସିଡ଼ିଂ କରିବେ। ଇଏ ତ ହେଲା ଚିରାଚରିତ ପ୍ରଥା। ଇଏ ହେଉଛି ଏକ ଅର୍ଗାନାଇଜେସନ୍ ଯେଉଁଟାକି ଲୟରମାନଙ୍କୁ ପ୍ରତି ଷ୍ଟେଟ୍ର ଲୟରମାନଙ୍କୁ ଏକାଠି ବାନ୍ଧି ରଖିଛି ଏବଂ ଆ ଦେହରେ ଲୟର କମ୍ୟୁନିଟିର ଡେଭଲପମେଣ୍ଟ ହେବା ଦରକାର, ଲୟର କମ୍ୟୁନିଟିରେ ୟୁନିଟ୍ ରହିବା ଦରକାର। ଲୟର କମ୍ୟୁନିଟି ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସମାଜକୁ ଏତେ ସେବା ଦେଇକରି ମଧ୍ୟ, ତାର ମଧ୍ୟ କେତେକ ସମସ୍ୟା ରହିଛି ଯାହାର ଦୂରୀକରଣ ହେବା କଥା। ସବୁ ଚାହିଁ ବଡ଼ କଥା ହେଉଛି, ଯେଉଁ ଯୁବ ଆଇନଜୀବୀମାନେ ଏ ବୃତ୍ତିରେ ଯୋଗ ଦେଉଛନ୍ତି, ସେମାନଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା ନାହିଁ। ଚିରାଚରିତ ପ୍ରଥା ଅନୁସାରେ ସେମାନେ ଜଏନ୍ କଲା ପରେ ସିନିୟରଙ୍କ ପାଖରେ ରହୁଛନ୍ତି, ସେଇଠି କାମ ଶିଖୁଛନ୍ତି। ହୁଏତ ଯଦି ସୁଯୋଗ ମିଳିବ ତାହେଲେ ମୋତେ ପ୍ରଥମ କର୍ତ୍ତବ୍ୟ ହେବ ଜୁନିୟର ଲୟରମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ କରିବା। ଯେମିତି ଜୁଡ଼ିସିଆଲ ଏକାଡେମୀ ହେଇଛି, ପୋଲିସ ଟ୍ରେନିଂ ଏକାଡେମୀ ହେଇଛି, ସେଇଭଳିଆ ଯୁବ ଆଇନଜୀବୀମାନଙ୍କୁ ଟ୍ରେନିଂ ଦେବା। ଦ୍ୱିତୀୟତଃ କଥା ହେଉଛି, ଆମେ ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍ ଅଛୁ, 40,000 ଓକିଲ ଅଛନ୍ତି, କିନ୍ତୁ କେହି ତାଙ୍କ କଥା ବୁଝୁନାହାନ୍ତି। ହେଲ୍ଥ ସେକ୍ଟର ବର୍ତ୍ତମାନ ଯାହା ହେଇଛି, ହେଲ୍ଥ ସେକ୍ଟର ମଧ୍ୟ ଗ୍ରୁପ୍ ଇନ୍ସୁରାନ୍ସ ହେବ, ହେଲ୍ଥ ସେକ୍ଟରରେ କେମିତି ତାଙ୍କର ଉନ୍ନତି ହେବ ସେଇଟାକୁ ମଧ୍ୟ ଦେଖିବାର କଥା। ବାର୍ ବେଞ୍ଚ ଭିତରେ ସମନ୍ୱୟ ରକ୍ଷା କରିକିରି କେମିତି ନ୍ୟାୟ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବ, ତାକୁ ମଧ୍ୟ ଆମେ ଦେଖିବା କଥା। ଏଇସବୁ କଥାକୁ ନେଇକରି ବର୍ତ୍ତମାନ ଯେଉଁ ଆମର ହେଉଛି ଇଲେକ୍ଟ୍ରୋନିକ୍ ଯୁଗ ହେଲାଣି, ପେପରଲେସ୍ କୋର୍ଟ ଆରମ୍ଭ ହେବାକୁ ବସିଲାଣି, ଆ ଦେହରେ କେମିତି ସମସ୍ତେ ଯୋଗ ଦେଇପାରିବେ, ଶିଖିପାରିବେ ସବୁ ଆଇନଜୀବୀମାନେ ଏବଂ ୟା ପାଇଁ ଯାହା ଦରକାର, ଯେଉଁଟା ଫାଇନାନ୍ସ ଦରକାର, ଆର୍ଥିକ ଏ ଦରକାର, ବ୍ୟାଙ୍କ ମାନେ ବର୍ତ୍ତମାନ ନ୍ୟାସନାଲାଇଜ୍ ବ୍ୟାଙ୍କ ହଉ ବା ପ୍ରାଇଭେଟ୍ ବ୍ୟାଙ୍କ ହଉ, ଓକିଲମାନଙ୍କୁ ଋଣ ଦେବାକୁ ରାଜି ନୁହନ୍ତି। ତାକୁ ଆମେ ଚେଷ୍ଟା କରିବୁ ଯେ ଯେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ସବୁ ସ୍କିମ୍ରେ ଋଣ ଦିଆଯାଉଛି, ତାକୁ କେମିତି ଋଣ ମିଳିପାରିବ, ଯାହାଦ୍ୱାରା ସ୍ୱାବଲମ୍ବୀ ହେଇପାରିବେ। ଆଉ ସବୁ ଚାହିଁ ବଡ଼ କଥା ହେଉଛି ଯେ ଲୟାରଟିଏ ରିଟାୟାର୍ଡ କରିଗଲା ପରେ ତା ପାଇଁ ଆଉ କିଛି ନାହିଁ। ଆଜି କୌଣସି ରୋଗ ବୈରାଗରେ ପଡ଼ିଗଲା ବା କୌଣସି ଶାରୀରିକ ଅସୁସ୍ଥ ହେଲା, ତା ପାଇଁ କିଛି ନାହିଁ। ଆମେ ଚେଷ୍ଟା କରିବୁ ଯେ ସେମାନଙ୍କୁ କେମିତି ପେନସନ୍ ଦିଆଯାଉ, ଯେମିତି ଆମର ଅନ୍ୟମାନ ସେକ୍ଟରରେ କାମ କରୁଥିବା ଲୋକମାନଙ୍କୁ ପେନସନ୍ ଦିଆଯାଉଛି, ତା ପାଇଁ ଗୋଟେ ପେନସନ୍ ସ୍କିମ୍ କେମିତି ଇଣ୍ଟ୍ରୋଡ୍ୟୁସ୍ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ତେଣୁ ଏଇସବୁ ଆଭିମୁଖ୍ୟ ନେଇକରି ମୁଁ ନିର୍ବାଚନ ଲଢ଼ୁଛି। ଆଶା ଏବଂ ବିଶ୍ୱାସ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।